ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସି ସାରିଲଣି। କାହାର କେମିତି କ'ଣ ବିଜ୍ଞାନ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ବହୁତ ପିଲାମାନେ କହୁଛନ୍ତି କି ସେଟ୍ ଡି କି ସେଟ୍ ବିର ବିଜ୍ଞାନର ପ୍ରଶ୍ନପତ୍ର ନେଇକି ଆସିବା ପାଇଁ, ପ୍ରଶ୍ନ ଉତ୍ତର ନେଇକି ଆସିବା ପାଇଁ। ପିଲେ, ମୁଁ ତୁମମାନଙ୍କୁ କହୁଛି, ପରୀକ୍ଷା ଦେଇକି ଆସି ସାରିଲ, ଉତ୍ତର ଖୋଜନି କି ଉତ୍ତର ଦେଖିବା ପାଇଁ ଚେଷ୍ଟା କରନି। ବର୍ତ୍ତମାନ କାଲି ଯେଉଁଟା ଅଛି ତୁମର କି ଇତିହାସ, ଭୂଗୋଳ, ଯେଉଁଟାକି ସୋସିଆଲ ସାଇନ୍ସ, ପିଲେ ସେ ସବଜେକ୍ଟରେ ବହୁତ ପିଲାମାନେ ଖରାପ କରନ୍ତି। କାହିଁକି ନା ପରୀକ୍ଷା ଯେତେ ଆଗ ଆଡ଼ୁ ସବୁ ପରୀକ୍ଷା ଭଲ ଭଲ କରିକି ଆଇଲା ବେଳକୁ ପଛଆଡ଼ୁ ଖରାପ କରିଦିଅନ୍ତି। କାହିଁକି ନା ଏତେ ଦିନ ଯାଏ ପରୀକ୍ଷା ଭଲ ହେଇଗଲା ତ ତାଙ୍କ ମାଇଣ୍ଡରେ ଗୋଟେ କନଫିଡେନ୍ସ ପଳେଇ ଆସେ, ହଁ ପରୀକ୍ଷା ଭଲ ହେଉଛି ତ ଭଲ ହେଇଯିବ। ଆଉ ଏଇ ଚକରରେ କ'ଣ ହୁଏ ନା ଇତିହାସ ଭୂଗୋଳ ବହୁତ ପିଲାମାନେ ଖରାପ କରିଦିଅନ୍ତି। ତେଣୁକରି ପିଲାମାନେ ସମୟ ଆଦୌ ନଷ୍ଟ କରିନି, ଆହୁରି 2 ଦିନର ପରୀକ୍ଷା ବାକି ଅଛି। ଯେଉଁଭଳି ଭାବରେ ପରିଶ୍ରମ ଜାରି ରଖିଥିଲ ସେଇଭଳି ଭାବରେ ପରିଶ୍ରମକୁ ଜାରି ରଖ ଆଉ ଇତିହାସ ଭୂଗୋଳକୁ ଭଲ ଭାବରେ କଭର କରିକି ଯାଅ। ପିଲା, ଇତିହାସ ଭୂଗୋଳ ଦଶମ ଶ୍ରେଣୀରେ ବହୁତ ବଡ଼ ବିଷୟ ବୋଲି ମୋତେ ଲାଗେ। ବହୁତ ବହୁତ ଗୁଡ଼ିଏ ଜିନିଷ ଘୋଷିବାକୁ ପଡ଼େ। କାହିଁକିନା ଇତିହାସ ଘୋଷିବ, ଭୂଗୋଳ ଘୋଷିବ, ଅର୍ଥନୀତି ଘୋଷିବ, ରାଜନୀତି ବିଜ୍ଞାନ। ଇତିହାସ ବହିକି ଦେଖିଲେ ତ ମୋତେ ଡର ଲାଗେ, ଏତେ ମୋଟା, ବହୁତ ମୋଟା ବହି ହେଇଛି ଆଉ ବହୁତ ଗୁଡ଼ିଏ ବିଷୟ ମଧ୍ୟ ରହିଛି। ତେଣୁକରି ସମୟକୁ ଆଦୌ ନଷ୍ଟ କରନି, ପଢ଼ାପଢ଼ିରେ ସମୟ ବିନିଯୋଗ କର। ତେଣୁକରି ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସେଟ୍ ବିର ଗୋଟେ କୋଶ୍ଚିନ୍ ନେଇକି ଆସିଛି, ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍। ଦେଖିବା ସବଜେକ୍ଟିଭ ପାଟର୍ନରେ ଇତିହାସ ଭୂଗୋଳରେ କେମିତି କ'ଣ ପ୍ରଶ୍ନ ଆସୁଛି ଆଉ କେମିତି କ'ଣ ପ୍ରସ୍ତୁତି କରିବ, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଭିଡ଼ିଓରେ କହିଦେବି। ତେଣୁକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ନୂଆ କରି ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା SA 1 set ବିର ସୋସିଆଲ ସାଇନ୍ସର ସବଜେକ୍ଟିଭ ପାର୍ଟ କୋଶ୍ଚିନ୍କୁ। ପିଲାମାନେ, ଇତିହାସର ଦୁଇଟି ବିଭାଗ ଥିବ। କ ବିଭାଗରେ ଭୂଗୋଳ ଅର୍ଥନୀତି ପଡ଼ିଥିବ, ଖ ବିଭାଗରେ ଇତିହାସ ରାଜନୀତି ବିଜ୍ଞାନ ଆସିଥିବ। ତେଣୁକରି ପ୍ରଥମେ ଆମ କ ବିଭାଗକୁ ନ ଯାଇକି ଯେଉଁଟାକି ପିଲାମାନଙ୍କୁ ଅଧିକା କଷ୍ଟ ଦିଏ ଇତିହାସ, ସେଇଟାକୁ ପ୍ରଥମେ ଆଗ ଡିସ୍କସନ୍ କରିବା, କେମିତି କ'ଣ ସବଜେକ୍ଟିଭ କୋଶ୍ଚିନ୍ ଆସୁଛି। ତାପରେ ପରେ କ ବିଭାଗକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଆମର ଲଙ୍ଗ କୋଶ୍ଚିନ୍ ଆସୁଛି, ଯେଉଁଟା 4 ମାର୍କର ଆସୁଛି। ପୂର୍ବରୁ 5 ମାର୍କର ଆସୁଥିଲା, ଏବେ 4 ମାର୍କର ଆସୁଛି। ଯେମିତିକି 1 ନମ୍ବର ପ୍ରଶ୍ନ ଦେଖ ପିଲେ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ପିଲାମାନେ, ଲଙ୍ଗ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ଘୋଷିକରି ମନେ ରଖି ପରୀକ୍ଷାକୁ ପ୍ରିପେୟାର ହେଇକି ଯିବ। ଯେତିକ ବି ଆନ୍ଦୋଳନ ରହିଛି, ସବୁତିକ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଯେତେ ପ୍ରକାର ଆନ୍ଦୋଳନ ସବୁ ରହିଛି ସବୁ ଘୋଷିକରି ଯିବ। ନିହାତି ଭାବରେ ଗୋଟେ ପରୀକ୍ଷା ତୁମର ଆସିବାର ଚାନ୍ସ ରହିଛି। ତାର ଅର କୋଶ୍ଚିନ୍ ବି ଦେଖିଦିଅ, ଭାରତ ପରିତ୍ୟାଗ ପଛରେ ସୁଭାଷ ବୋଷଙ୍କ ଉଦ୍ଦେଶ୍ୟ ଓ ଚିନ୍ତାଧାରା କ'ଣ ଥିଲା, ତାକୁ ବର୍ଣ୍ଣନା କରିକି ଲେଖିବ। ପିଲେ, କୋଶ୍ଚିନ୍ ମଧ୍ୟ କାଲିର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପିଲେ, ପୂର୍ବରୁ ସେଟ୍ ଏର କୋଶ୍ଚିନ୍ ଅପଲୋଡ଼ କରିଦେଇଛି, ଯଦି ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ ନାହିଁ ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 1 2022-23ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ପ୍ଲେ ଲିଷ୍ଟଟା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଦେଖ ପିଲେ, 2 ନମ୍ବର ପ୍ରଶ୍ନ, ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କିପରି ଜାତୀୟ ଚେତନା ସୃଷ୍ଟି କରିଥିଲା? ଇଂରେଜମାନେ ଯେଉଁ ଜନହିତକର କାର୍ଯ୍ୟ କରିଥିଲେ ସେ କିପରି ଜାତୀୟ ଚେତନା ସୃଷ୍ଟି କରିଥିଲା, ସେଇଟାକୁ ମଧ୍ୟ ଲେଖିବ। ତାର କିମ୍ବା କୋଶ୍ଚିନ୍ ପିଲେ ଅଛି ଦେଖ, ଉପଦେଷ୍ଟା ପରିଷଦ କିପରି ଗଠିତ ହେଲା? ଉପଦେଷ୍ଟା ପରିଷଦ କିପରି ଗଠିତ ହେଲା? ଦେଖିପାରୁଛ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। 3 ମାର୍କିଆ ପ୍ରଶ୍ନ କୋଉଭଳିଆ ବସି ଦେଖିଦେଲ। ତାପରେ ପିଲେ ଦେଖ, 2 ମାର୍କିଆ ପ୍ରଶ୍ନ, ସାଇମନ କମିଶନ ଭାରତ ଗସ୍ତ ବେଳେ ଉତ୍କଳ ସମ୍ମିଳନୀରେ ସଭ୍ୟମାନେ କେଉଁଠାରେ ଓ କାହିଁକି ତାଙ୍କୁ ଭେଟିଥିଲେ? ଯେତେବେଳେ ସାଇମନ କମିଶନ ଆସିଥିଲେ, ମାନେ ଯେତେବେଳେ ଗସ୍ତ କରିଥିଲେ, ସେତେବେଳେ ଉତ୍କଳ ସମ୍ମିଳନୀ ସଭ୍ୟମାନେ କେଉଁଠି ତାକୁ ଭେଟିଥିଲେ ଆଉ ଭେଟିବାର କାରଣ କ'ଣ ଥିଲା, ସେଇଟାକୁ ଲେଖିବ। ତାପରେ ପିଲେ ଦେଖ, ତାର କିମ୍ବା କୋଶ୍ଚିନ୍, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତି କିଏ ଥିଲେ? ପିଲେ, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ଉପବାଚସ୍ପତି କିଏ ଥିଲେ? ତାପରେ ପିଲେ ଦେଖ, ଯେଉଁଟାକି ହାଇଲାଇଟେଡ୍ ପ୍ରଶ୍ନ, ପ୍ରାୟ ପିଲାମାନେ ଏହାର ଉତ୍ତର ଜାଣିଥାନ୍ତି, ଯେଉଁଟାକି ହେଉଛି ତିନି କାଠିଆ ବ୍ୟବସ୍ଥା କ'ଣ? ତିନି କାଠିଆ ବ୍ୟବସ୍ଥା କ'ଣ? ଯେଉଁଟାକି 2 ମାର୍କର ପ୍ରଶ୍ନ ଆସୁଛି। ଏଇ ଟାଇପ୍ର ପ୍ରଶ୍ନ ପିଲାମାନେ ଦେଖିବ ଆଉ ଆଦୌ ବ୍ୟସ୍ତ ହେବନି। ତମମାନଙ୍କ ପାଇଁ ବିଗତ 5 ବର୍ଷର ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇଦେବି, ସାଇନ୍ସର ଯୋଗାଇ ଦେଇଥିଲି। ତାର ଭିତରୁ ହିଁ ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ପିଲାମାନେ ଅଲରେଡ଼ି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ସାରିଲେଣି ମଧ୍ୟ ଯେ ଆପଣ ସାର୍ ଯେଉଁ ବିଗତ ବର୍ଷର କୋଶ୍ଚିନ୍ ଦେଇଥିଲେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ବିଜ୍ଞାନରେ ଆସିଥିଲା। ସେଇଭଳି ପିଲେ ତୁମମାନଙ୍କୁ 5 ବର୍ଷର କୋଶ୍ଚିନ୍ ସବୁ ଦେଇଦେବି, selective long question, selective 2 marks 3 ମାର୍କସର, ତାକୁ ତୁମେ ସବୁ ଅଭ୍ୟାସ କରିବ। ତାପରେ ପିଲେ ଦେଖ, ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ କ'ଣ ଥିଲା? ଦେଖିପାରୁଛ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି, ସେଇ ଟାଇପ୍ର କ'ଣ କରିବ, ପ୍ରିପାରେସନ୍ ମଧ୍ୟ ହେବ। ତୁମେ କେବେ ଓ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଆଉ କେଉଁ ଉଦ୍ଦେଶ୍ୟରେ ଗଠିତ ହେଇଥିଲା? 4 ନମ୍ବର I ପ୍ରଶ୍ନ। ତାପରେ ପିଲେ ଦେଖ, ଅରୁଣାଚଳ ପ୍ରଦେଶ କେବେ ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳ ଓ କେବେ ରାଜ୍ୟର ମାନ୍ୟତା ପାଇଥିଲା? ବୁଝିପାରୁଛ, ରାଜନୀତି ବିଜ୍ଞାନକୁ ଯିବ, ତେଣୁକରି ଭଲ ଭାବରେ ତାକୁ କଭର କରିବ। ତାପରେ ପିଲା ଦେଖ, ଇଭିଏମ୍ କ'ଣ, ଏହାର ସୁଫଳ କ'ଣ ହେଲା? ଇଭିଏମ୍ ମେସିନ୍ ବା ଇଭିଏମ୍ କ'ଣ, ଏହାର ସୁଫଳ କ'ଣ? ତାପରେ ପିଲେ ଦେଖ, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କ'ଣ? ପିଲେ, ପ୍ରଥମେ ଯେତେବେଳେ ତୁମେ ଆସି ସାରିଛ ତ ଏ ଘଣ୍ଟା 2 ଘଣ୍ଟା ଗଲାଣି, ଯଦି ବି ବର୍ତ୍ତମାନ ସୁଦ୍ଧା ଅର୍ଥନୀତି ଆଉ ରାଜନୀତି ବିଜ୍ଞାନକୁ କଭର କରିନ, ମୁଁ ତୁମମାନଙ୍କୁ କହୁଛି ଆଜ ଏ ଟିଚର ହିସାବରେ, ପ୍ରଥମେ କ'ଣ କର, ମାନେ ରାଜନୀତି ବିଜ୍ଞାନ ଅର୍ଥନୀତିକୁ ଆଗ ପଢ଼ିକି ରଖିସାର, ତାପରେ ଇତିହାସ ଭୂଗୋଳ ପଢ଼। କାହିଁକି ନା ଇତିହାସ ଭୂଗୋଳ ଯେତେ ପଢ଼ିଲେ ବି ଅଧା ରହିଗଲା, କିଛି ଛାଡ଼ିଦେଲା ଭଳିଆ ଲାଗିବ। କିନ୍ତୁ ଅର୍ଥନୀତି ଆଉ ରାଜନୀତି ବିଜ୍ଞାନ ଏ ଦୁଇଟାକୁ ଯଦି ଆଗ କଭର କରିଦେବ, ତୁମର କିଛି ମାର୍କ ଆଗ ହେଇଗଲା ସୁରକ୍ଷିତ। ବୁଝିପାରୁଛ? ତାପରେ ଇତିହାସ ଭୂଗୋଳ ଯେତେ ପଢ଼ୁଛ ପଢ଼, ପୁରା ଏକ୍ଜାମ୍ ଦେବା ପର୍ଯ୍ୟନ୍ତ, ମାନେ 9ଟା ବେଳ ପର୍ଯ୍ୟନ୍ତ, କାଲି ସକାଳ 9ଟା ଯାଏଁ ଇତିହାସ ଭୂଗୋଳ ପଢ଼ୁଥାଅ। କିନ୍ତୁ ଆଗ ଆକୁ କଭର କରିଦିଅ। କାହାକୁ କାହାକୁ? ଅର୍ଥନୀତିକୁ ଆଉ ରାଜନୀତି ବିଜ୍ଞାନ। ମୋ କଥା ମାନ, ଦେଖିବ ପରୀକ୍ଷା ତୁମକୁ ପ୍ରିପାରେସନ୍ ସହଜ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ତାପରେ ଭୂଗୋଳ ପାଠକୁ ଯିବା। ଦେଖିବ ଭୂଗୋଳ ପାଠରେ କେମିତି କ'ଣ ପ୍ରଶ୍ନ ଆସୁଛି। ପିଲାମାନେ ଦେଖିଦିଅ, କ ବିଭାଗରେ ଆମର ଭୂଗୋଳ ଅର୍ଥନୀତି ଆସୁଛି। ଇଏ ଟିକେ ପିଲା କୋଶ୍ଚିନ୍ ପାଟର୍ନ ଟିକେ ଅଲଗା ପ୍ରକାରର ଅଛି, କିନ୍ତୁ ଏ କୋଶ୍ଚିନ୍ ପାଟର୍ନ ତୁମର ଆସିବନି, କିନ୍ତୁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଦେଖିପାରୁଛ, ଯେମିତିକି ଲଙ୍ଗ କୋଶ୍ଚିନ୍ ଅଛି, ଜାତୀୟ ସମ୍ବଳ କାହାକୁ କୁହନ୍ତି, ଉଦାହରଣ ସହ ସଂକ୍ଷେପରେ ଲେଖ। ଜାତୀୟ ସମ୍ବଳ କାହାକୁ କୁହନ୍ତି ସେଇଟା ଲେଖିବ, ତାର ଗୋଟେ ଉଦାହରଣ ଦେଇକି ବୁଝେଇବ। ତାର ଅର୍ କୋଶ୍ଚିନ୍ ଦେଖ ଏଠି ଅଛି, ବୁଝିପାରୁଛ ଏଠି? ଇଏ କିନ୍ତୁ ଯେଉଁ ପାଟର୍ନ ହେଇଛି କ'ଣ, ଏ ତିନିଟା କରିବ, ନଚେତ ନା ଏ ତିନିଟା କରିବ। ଏମିତି ବି ଯଦି ଆସିବ, ତୁମେ ପ୍ରିପାରେସନ୍ ଯେଉଁ ଭଳିଆ ହେବ, ଯେଉଁ କୋଶ୍ଚିନ୍ ଯେମିତି ବି ଆସୁ, ପରୀକ୍ଷା ତୁମକୁ ଇଜି ଲାଗିବ ଯଦି ତୁମେ ପ୍ରିପାରେସନ୍ ଠିକ୍ସେ କରିଛ। ବୁଝିପାରିଲ? ସରିଲା। ଜାତୀୟ ସମ୍ବଳ କାହାକୁ କୁହନ୍ତି, ଉଦାହରଣ ସହ ସଂକ୍ଷେପରେ ଲେଖ। ତାପରେ ବୋଲେ ଦେଖ କାରଣ ଦଶା। ତାପରେ କ'ଣ ଅଛି? କାରଣ ଦଶା। ଦିନକୁ ଦିନ ଅରଣ୍ୟ ଭୂମିର ପରିମାଣ ହ୍ରାସ ପାଉଛି, ଏହାର କାରଣ କ'ଣ? ଏଟା 2 ମାର୍କିଆ ପ୍ରଶ୍ନ। ପିଲେ, ଭୂଗୋଳରେ କାରଣ ଦଶା ପଡ଼ିବ, ପାର୍ଥ୍ୟ ଦଶା ପଡ଼ିବ, ଲଙ୍ଗ କୋଶ୍ଚିନ୍ ପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହି ରଖୁଛି, ଭୂଗୋଳରେ ଯେଉଁ MCQ pattern ପ୍ରଶ୍ନର ଉତ୍ତର ଦେବ, ତା ଦେହରେ ମାନଚିତ୍ରରୁ 3 ମାର୍କର ପ୍ରଶ୍ନ ଆସିବ। ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ, ଯେମିତି ସେ 3ରୁ 3 ମାର୍କ ଆଣିବା ପାଇଁ। ବୁଝିପାରିଲ? ପାର୍ଥ୍ୟ ଦଶା ଦେଖିଦେଲ। ଏଠି ପିଲେ ପାର୍ଥ୍ୟ ଦଶା ଅଛି, ଏଠି ପିଲେ ଦେଖ ପାର୍ଥ୍ୟ ଦଶା ମଧ୍ୟ ଥିବ। ବୁଝିଲ? ଏ ପାର୍ଥ୍ୟ ଦଶା, ସେ ପାର୍ଥ୍ୟ ଦଶା, ପାର୍ଥ୍ୟ ଦଶା ଅରେ ପାର୍ଥ୍ୟ ଦଶା ଆସିଥିବ। ଏ ପାଟର୍ନ କୋଶ୍ଚିନ୍ ଆସିବନି, ତମମାନଙ୍କୁ କହିଦେଉଛି। ତେଣୁକରି ବ୍ୟସ୍ତ ବିବ୍ରତ କିଛି ହେବ ନାହିଁ। ଲଙ୍ଗ କୋଶ୍ଚିନ୍ ଅରେ ଲଙ୍ଗ କୋଶ୍ଚିନ୍ ଥିବ, ପାର୍ଥ୍ୟ ଦଶା ଅରେ ପାର୍ଥ୍ୟ ଦଶା ଥିବ, କାରଣ ଦଶା ଅରେ କାରଣ ଦଶା ଥିବ। ଆଉ ଇତିହାସ ପ୍ରଶ୍ନ ବଦଳରେ ଇତିହାସ ପ୍ରଶ୍ନ ଥିବ, ଭୂଗୋଳ ପ୍ରଶ୍ନ ବଦଳରେ ଭୂଗୋଳ ପ୍ରଶ୍ନ ଥିବ, ଅର୍ଥନୀତି ବଦଳରେ ଅର୍ଥନୀତି ଆସିଥିବ। ଆଉ ଏମିତି ହେଇନଥିବ ଅର୍ଥନୀତିରୁ ଗୋଟେ, ଭୂଗୋଳରୁ ଗୋଟାଏ, ଅର୍ଥନୀତିରୁ ଅରେ ଅର୍ଥନୀତିରୁ ହିଁ ଆସିବ। ଦେଖିପାରିଲ? ତାପରେ ପିଲେ ଦେଖ କ'ଣ ଆସିଛି, ଯେମିତିକି ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି ହୋଇଥିଲା, ଏହାର ସୃଷ୍ଟିର ଉଦ୍ଦେଶ୍ୟ କ'ଣ? ତାପରେ ପିଲେ ଦେଖ, ଏସବୁ 3 ମାର୍କିଆ ପ୍ରଶ୍ନ। ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କ'ଣ, ଏଇ 3 ମାର୍କିଆ ପ୍ରଶ୍ନ। ଆଉ ଅରେ ସେଇ 3 ମାର୍କର ପ୍ରଶ୍ନ ଗୋଟେ ଆସିଥିବ ସେ ଅର୍ଥନୀତିରୁ, ଯେମିତିକି ଏଠି ଆସିଛି ବିକାଶୋନ୍ମୁଖୀ ଦେଶ କାହାକୁ କୁହନ୍ତି, ତା ଅରେ ଏଇଟା ହିଁ ଆସିବ। ବୁଝିପାରିଲ? ସେମିତି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କ'ଣ, ତା ଅରେ କ'ଣ ଆସିଥିବ। ଏମିତି ବ୍ୟକ୍ତିବିଶେଷ ପାଇଁ ଆର୍ଥିକ ଯୋଜନା ଆବଶ୍ୟକ କାହିଁକି ବୁଝାଅ। ବୁଝିପାରୁଛ? ତାପରେ ଯେମିତି ଏଠି ଆସିଛି ଲାଲ ତଥ୍ୟ ପୁସ୍ତକ ସମ୍ବନ୍ଧରେ ଲେଖ। ଏଠି ଆସିଛି ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କି କି ପଦକ୍ଷେପ ଗ୍ରହଣ କରାଯାଏ। ବୁଝିପାରିଲେ ପିଲାମାନେ? ଏଇ ଟାଇପ୍ର ହିଁ ପ୍ରଶ୍ନ ଆସିବ, ତେଣୁକରି ତୁମେ କାଲି ପାଇଁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପାଇଁ ସମସ୍ତଙ୍କ ଠାରୁ ବିଦାୟ।